ନୂଆପଡ଼ା ଜିଲ୍ଲାରେ ମିଲର୍ସମାନଙ୍କ ଦାଦାଗିରି ଚାଲିଛି। ମିଲର୍ସମାନଙ୍କ ରାଜନୀତି। ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନରେ ମିଳିପାରୁନାହିଁ ସଠିକ୍ ମୂଲ୍ୟ। ପୁଣି ଏପଟେ ଚାଷୀଙ୍କ ପଡ଼ି ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଯାହା ବିନା କଟନୀ ଛଟନୀରେ ନେବାକୁ ମିଲର୍ସମାନେ ସିଧା ସିଧା ମନା କରୁଛନ୍ତି। ଏକ କ୍ୱିଣ୍ଟାଲ ପ୍ରତି 4 କେଜି ନ କାଟିଲେ ନେଉନାହାନ୍ତି ଧାନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଜୋର ମଣ୍ଡିରେ।
ମୋ ନାଁ ହେଉଛି ଛବିଲାଲ ଭନ୍ଦିଚ, ଗାଁ ହେଉଛି କସାଇପାଣି। ମୋର ଟୋକନ୍ ଆସିছে, ମୁଇଁ ଧାନ ଆଣିଛେ। ଆରି ଯେନ୍ ମିଲର ଆସିକରି ଯେନ୍ଟା ଧାନକେ କ୍ୱାଲିଟି ହିସାବରେ ଦେଖିକରି କଟିଂ ଛଟିଂ କରୁଛେ ଆଜ୍ଞା। ଆର୍ ମୋରଟା 4 କେଜି ହିସାବରେ କଟିଂ କରାହେଇଛି, ଆର୍ ସେ ହିସାବରେ ମୁଁ 4 କେଜି ହିସାବରେ ଦଉଛେ।
କେତେ କୁଇଣ୍ଟାଲ ଦଉଛନ୍ ଆଜ୍ଞା?
ମୋରଟା 73 କୁଇଣ୍ଟାଲ।
ସବକଟା କାଟୁଛନ୍ ଆଜ୍ଞା?
ଏହା ସବୁ ଶୁଣବାର ତ ସବକଟା କାଟୁଛନ୍ ବୋଲି ଶୁଣୁଛନ୍।
ଗତ 7 ତାରିଖରୁ ଚାଷୀଙ୍କ ଧାନ ପଡ଼ି ରହିଥିଲା। କଟନୀ ଛଟନୀ 4 କେଜି ଦାବି କରୁଥିଲେ ମିଲର୍ସ। ତେଣୁ ଚାଷୀ ଧାନ ଦେଲେ ନାହିଁ କି ମିଲର୍ସ ଉଠେଇଲେ ନାହିଁ। ପ୍ରତ୍ୟେକ ମଣ୍ଡିରେ ମିଲର୍ସର ଏଭଳି ରାଜନୀତି ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସିଧାସଳଖ ଭାବରେ ଚାଷୀଙ୍କ ଉପରେ ପଡ଼ୁଛି।
ହେଲା ଝାରବନ୍ଧ ଜିପି, ମୁଁ ଜଣେ ଚାଷୀ ସାର୍।
ହଁ, ଏ ସାର୍, ଏଇ କୁସୁମଜୋର ଧାନ ଆଣିଛନ୍ କେ?
ଆଜ୍ଞା।
ଓ, କେତେ କୁଇଣ୍ଟାଲ ଆଣିଛନ୍ କି ଆଜ୍ଞା?
ମୋରଟା ତ 51 କୁଇଣ୍ଟାଲ।
ଓହୋ, ସେ କାଣା ଆଜ୍ଞା, ଏଠି କଟନୀ ଛଟନୀ ହଉଛି କି ନାଇଁ ଆଜ୍ଞା?
କଟି ଛଟି ତ ଧାନ ଟିକେ ଲୋକମାନେ କାଟୁଛନ୍ ବୋଲୁଛନ୍ ଆଜ୍ଞା, ଆମର ତ ମାପ ନିଆ କଥା।
ଯେ କେତେ କାଟୁଛନ୍ ଆଜ୍ଞା, ଜାନବା ହିସାବରେ, ଶୁଣବା ହିସାବରେ?
ଲୋକମାନେ 4 କେଜି ଧାନ ଟିକେ କାଟୁଛନ୍ ବୋଲୁଛନ୍।
4 କେଜି କାଟୁଛନ୍। ଆପଣ କ୍ଲିୟର ତ?
ଲୋକମାନେ ତ କହୁଛନ୍ ଆଜ୍ଞା, ମୁଇଁ ଦେଖିନା ଏବେ ଆସିଛି।
ଧାନ ଅମଳ ପୂର୍ବରୁ ସେମାନେ ଧାର ଉଧାର କରି ଚାଷ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଷୀମାନଙ୍କ କହିବା ଅନୁସାରେ ମିଲର୍ସମାନଙ୍କ ଚାଲୁଥିବା ରାଜନୀତିରେ ପ୍ରଶାସନ ସହଯୋଗ କରୁଛି। ଅନେକ ଆଲୋଚନା ପରେ ମଧ୍ୟ ଆଜି ମିଲର୍ସ ଉକ୍ତ ମଣ୍ଡିରୁ 4 କେଜି ଉପରେ କଟନୀ କରି ଧାନ ଉଠାଇଛନ୍ତି। ଆଉ କେତେ ଶୋଷଣର ଶିକାର ହେବେ ଚାଷୀ?
ଦେଖୁନ୍ ଆଜ୍ଞା, କଟିଂ ଏନ୍ତା ଅଛି ସାର୍, ଗଭର୍ଣ୍ଣମେଣ୍ଟର ଯେନ୍ ସ୍ପେସିଫିକେସନ୍ ଅଛି ଆମର, ଯେନ୍ ଡ୍ୟାମେଜ୍, ଡିସକଲର୍, ମଏଶ୍ଚର, ଇମେଚୁର୍ଡ ଗ୍ରେନ୍, ତାର ଉପରେ ଆନାଲିସିସ୍ ହଉଛେ। ଆନାଲିସିସ୍ ହେଲା ପରେ ଯେନ୍ ମିଲର ମତଲବ ଯେନ୍ ପରସେଣ୍ଟେଜ ଏକ୍ସେସ୍ ଅଛି, ତାର ଉପରେ ରିଲାକ୍ସେସନ୍ ଚାଷୀ ନୁ ନିଆ ହଉଛି। ଆଉ ଯଦି ଆନାଲିସିସ୍ ହିସାବରେ ଚାଷୀ ବି ନାଇଁ ଦେଇପାରନ୍, ଯେନ୍ ହିସାବରେ କ୍ୱାଲିଟି ଏବେ ଅଲରେଡ଼ି ଅଛି, ସେ ସବୁ ଥ୍ରେସର ମିଳେ ପ୍ରାୟ ସବୁରେ ବୁଦରା ଅଛି। କେୟାରରେ କାଦୁ ଲାଗିଯାଇଛି, କିନେ ଡିସକଲର୍ ହେଇଯାଇଛି, କିନେ ବେଶୀ ପାଣି ହେଇଯାଇଛି, ସେ ଜମିରେ ଧାନ ଖରାପ ହେଇଯାଇଛି। ଲେକିନ୍ ମିଲର ସବୁ ଜିନିଷକେ ମ୍ୟାନେଜ୍ କରିକି ନେଉଛି। କିନ୍ତୁ ମିଲର ଯେତେବେଳେ ଚାଉଳ ଦେଲା ବେଲେ ଆଜ୍ଞା 68 କିଲୋ ଦେଉଛି 1 କୁଇଣ୍ଟାଲରେ। ଲେକିନ୍ ସେ ଯେନ୍ 68 ଆମେ ଚାଉଳ ଏଫ୍ସିଆଇକେ ଦେଉଛୁ, ସେ ମତଲବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ସେତ୍କି ବେଲେ ଆମକୁ କିଏ ରିଲାକ୍ସ ନାଇଁ ଦେବା। ଆମର ଯେତ୍କି ଯଦି ଡ୍ୟାମେଜ୍ ଅଛି 4.1, 4.1.01 ହେଲେ ବି ଆମକୁ ରିଟର୍ନ କରୁଛନ୍। ଡିସକଲର୍ରେ ବି ରିଟର୍ନ। ଡିସକଲର୍ ଅଛି 5% ରାଇସ୍ ଉପରେ, କିନ୍ତୁ ସେଥିରେ ବି ଆମକୁ ରିଟର୍ନ କରୁଛନ୍। ମଏଶ୍ଚର ଅଛି ଆମର 14%, 14.1 ହେଲେ ଆମକୁ ରିଜେକ୍ଟ କରିଦେଉଛନ୍ ଷ୍ଟକ୍ରେ। ଅଲରେଡ଼ି ଏବେ ବି ଖରାପ ଷ୍ଟକ୍ ରିଜେକ୍ଟ ହେଇଛି କାଲି ପରଦିନ। ତ ସବୁ ଜିନିଷକେ ଚାଷୀକେ ମିଲରକେ ମିଶିକରି ଯେନ୍ଟା ବି ଭଲ୍ ଜିନିଷ ଆମେ ହଇରାଣ ନେଇ ହନ୍ ବୋଲିକରି ସବୁ ଜିନିଷକେ ଆମେ ନେଇକରି ଯାଉଛୁ। କିନ୍ତୁ ମିଲରର ସବୁ ଜିନିଷରେ ଦୁଃଖ ସୁଖ ଅଛି, ଚାଷୀର ବି ଦୁଃଖ ସୁଖ ଅଛି, ସବୁ ଜିନିଷ ମିଶିକରି କାମ କରା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।